ଭିତରେ ମଦ ପିଇ ଫୁଲ୍ ପାର୍ଟି କରୁଛନ୍ତି କଏଦୀ। ଲୁଙ୍ଗି_ଡ୍ୟାନ୍ସରେ କମ୍ପି ଉଠୁଛି ଜେଲ୍ ପରିସର। କୁଖ୍ୟାତ ଅପରାଧୀ ଜେଲ୍ ଭିତରେ କରୁଛନ୍ତି ଆରାମ। ସକାଳୁ ଗରମା ଗରମ ବେଡ୍ ଟି ଯୋଗାଇ ଦିଆଯାଉଛି କୁଖ୍ୟାତ ଅପରାଧୀଙ୍କୁ। ସିରିଏଲ ରେପିଷ୍ଟ ଜେଲ୍ ଭିତରେ ବସି କରୁଛି ଭିଡିଓ କଲ୍।
6 నెలల నుంచి చర్చ కదా, బెల్గాంలో ఉన్న 6 నెలల నుంచి।
ଟିକେ ଭାଇରାଲ ହେଉଥିବା ଏ ଭିଡିଓଟିକୁ ଦେଖନ୍ତୁ, କିଭଳି କୁଖ୍ୟାତ ଅପରାଧୀଙ୍କୁ ଦିଆଯାଉଛି ଭିଭିଆଇପି ସୁବିଧା, ଆଉ ଯେଉଁଥିର ସେ ଜୋରସୋରରେ ଫାଇଦା ଉଠାଇବାରେ ଲାଗିଛନ୍ତି। ଜେଲ୍ ଭିତରେ ଚାଲିଛି ଜୋରଦାର ପାର୍ଟି। ଲୁଙ୍ଗି_ଡ୍ୟାନ୍ସରେ କମ୍ପି ଉଠୁଛି ଜେଲ୍ ପରିସର। କଏଦୀମାନେ ମଦ ପିଇ ଫୁଲ୍ ଦମରେ କରି ଚାଲିଛନ୍ତି ପାର୍ଟି। ବେଶ ଖୁସି ମନରେ ନାଚୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଭାଇରାଲ ହେଉଥିବା ଭିଡିଓରେ ଡିସ୍ପୋଜେବଲ ଗ୍ଲାସରେ ମଦ, କଟା ଫଳ, ଭଜା ବାଦାମ ସହିତ ପାର୍ଟି ପାଇଁ ବେଶ ଉତ୍ତମ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟ ଏକ ଦୃଶ୍ୟରେ କିଛି କଏଦୀ ବାସନ କୁସନ ବାଡ଼େଇ ନିଜ ନିଜ ଭିତରେ ନାଚୁଥିବା ବେଳେ ଚାରୋଟି ଛୋଟ ମଦ ବୋତଲ ମଧ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଲାଣି। ଯାହାକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ଅପରାଧୀମାନେ ଜେଲ୍ ଭିତରେ କେତେ ଆରାମରେ ଅଛନ୍ତି। କେବଳ ଇଏ ନୁହନ୍ତି, ଏ ଭିଡିଓକୁ ଟିକେ ଭଲ କରି ଦେଖନ୍ତୁ, କିଭଳି ଆଇଏସ୍ଆଇଏସ୍ ପାଇଁ ନିଯୁକ୍ତି କରୁଥିବା ମନା ଜେଲ୍ ଭିତରେ ଫୋନ୍ ସ୍କ୍ରଲ୍ କରି ପୁରା କଡ଼ା କ୍ଷୀର ଚା ପିଉଥିବାର ଭିଡିଓ ସାମ୍ନାକୁ ଆସିଛି। ସେ ଭିଡିଓ ଦେଖିଲେ ଲାଗୁଛି ଇଏ ତ ଜେଲ୍ ନୁହେଁ, ପୁରା ଘର। କେବଳ ଏତିକି ନୁହେଁ, ଏ ବ୍ୟକ୍ତିଙ୍କୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛନ୍ତି ଉମେଶ ରେଡ୍ଡି, ଯିଏକି ଜଣେ ସିରିଏଲ ରେପିଷ୍ଟ ଓ ଜଣେ ସିରିଏଲ କିଲର, ଯାହାଙ୍କର ଭିଡିଓ ସାମ୍ନାକୁ ଆସିବା ପରେ ଜେଲର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କାରଣ ଏହି ଦୁଷ୍କର୍ମକାରୀ ଜଣକ ଜେଲ୍ ଭିତରେ ଦୁଇଟି ଆଣ୍ଡ୍ରଏଡ୍, ଗୋଟିଏ କିପ୍ୟାଡ୍ ମୋବାଇଲ ସହ ଟିଭି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି, ଯେଉଁ ଭିଡିଓ ସାମ୍ନାକୁ ଆସିବା ପରେ ଜେଲର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ କଏଦୀଙ୍କୁ ସୁବିଧା ଦେବାକୁ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖିପାରୁଥିବେ, ଉମେଶ ରେଡ୍ଡି ମୋବାଇଲ ବ୍ୟବହାର କରିବା ନଜର ଆସୁଛନ୍ତି। ତାଙ୍କ ପାଖରେ ଦୁଇଟି ଆଣ୍ଡ୍ରଏଡ୍, ଗୋଟିଏ କିପ୍ୟାଡ୍ ଫୋନ୍ ରହିଛି। ଉମେଶ ରେଡ୍ଡି 20 ଜଣ ମହିଳାଙ୍କୁ ଦୁଷ୍କର୍ମ ଏବଂ 18 ଜଣ ମହିଳାଙ୍କ ହତ୍ୟା କେସ୍ରେ ସଜା କାଟୁଛନ୍ତି। ଆଉ ସବୁଠାରୁ ବଡ଼ ଅଭିଯୋଗ ଯେ ଉମେଶଙ୍କୁ ଏତେ ସୁବିଧା ମିଳୁଥିବା ବିଷୟରେ ଜେଲ୍ ଷ୍ଟାଫ୍କୁ ମଧ୍ୟ ସବୁ କିଛି ଜଣାଅଛି। ଉମେଶ ରେଡ୍ଡିଙ୍କୁ ଆଜୀବନ ସଜା ମିଳିଥିଲା, କିନ୍ତୁ 2022 ମସିହାରେ ସୁପ୍ରିମକୋର୍ଟ ତାଙ୍କର ସଜାକୁ ବଦଳାଇ 30 ବର୍ଷର ସଜା ବଦଳାଇ ଦେଇଥିଲେ। ସେ ନିଜକୁ ମାନସିକ ରୋଗୀ ଦର୍ଶାଇ ନିଜର ସଜା ବଦଳାଇଥିଲେ। ହେଲେ ମେଡିକାଲ ପରୀକ୍ଷଣରେ ଜଣାପଡ଼ିଥିଲା ଯେ ସେ ମାନସିକ ରୂପରେ ସମ୍ପୂର୍ଣ୍ଣ ସୁସ୍ଥ। ତେବେ ଜେଲ୍ ଭିତରେ ଅପରାଧୀଙ୍କ ଦ୍ୱାରା ମୋବାଇଲ ଓ ଅନ୍ୟ ସୁବିଧାର ବ୍ୟବହାର ନେଇ ଯାଞ୍ଚ କରାଯିବ, ଯାହାକୁ ନେଇ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟା ଆଶ୍ୱାସନା ଦେଇଛନ୍ତି ଯେ ଏହି ମାମଲାର ଯାଞ୍ଚ ହେବ ଏବଂ ଦାୟିତ୍ୱହୀନତା ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.